ତାଳି ହଉ। ୟାକୁ କହିବ ମହୋତ୍ସବ, ୟାକୁ କହିବ ଲୋକ, ୟାକୁ କହିବ ପାୱାର। ମୁଁ ସବୁବେଳେ ଟିଭିରେ ଯେତେବେଳେ ବି ଦେଖେ, ଯୋଉଠି ବି ଯାଏ, ଖବରକାଗଜରେ ପଢ଼େ, ଗୋଟିଏ କଥା ଶୁଣେ ଏବଂ ଗୋଟିଏ କଥା ଦେଖେ। ଆପଣମାନେ ବି ମୋ ସହିତ କହିବେ, ଆମ ପାଇଁ ବଡ଼। ଇଏ 5-7 ଜଣ ଲୋକଙ୍କ ପାଇଁ ମତେ ଲାଗୁଛି ବଡ଼, ପଛରେ କାହା ପାଇଁ ନୁହଁ। ଆମ ପାଇଁ ବଡ଼। ଆଉ ଟିକେ ଏପଟେ ମାଉସୀ, ଆମ ପାଇଁ ବଡ଼। ଆମ ଛେନାପୋଡ଼ ବି, ଆମ ଛେନାପୋଡ଼ ବି ଆମ ପାଇଁ ବଡ଼, ଆମ ନୟାଗଡ଼ ବି ଆମ ପାଇଁ ବଡ଼। ସବୁଠାରୁ ବୁଦ୍ଧିମାନ ଲୋକ ଏଇଠି ଅଛନ୍ତି ବୋଲି ଏ ଜାଗାଟା ନୟା, ଏ ଜାଗାଟା ନା ନୟାଗଡ଼। କାହିଁକି ଏ ଜାଗାର ନାଁ ନୟାଗଡ଼ ହେଲା? ନୟା ମାନେ ହେଲା ନୂଆ, ନୂଆ ନୂଆ କଥା ଭାବନ୍ତି, ନୂଆ ନୂଆ ରୂପରେ ସମସ୍ତଙ୍କୁ ଭାବିକି ଦେଖାନ୍ତି, ତିଆରି କରିକି ଦେଖାନ୍ତି। ସେଇଥିପାଇଁ ଏ ଜାଗାର ନାଁ ନୟାଗଡ଼। ଆଉ ଆଜି ଏ ବୋଇତ ବନ୍ଦାଣ ଉତ୍ସବରେ ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି ରେ ଗୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ ଗୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଆନନ୍ଦ ବଜାର ତୋ ତଲେ ଅଛି ନରେନ୍ଦ୍ର ଜଳ ସରଗକୁ ସିଢ଼ି।
ତୁ ଭାଇ, ତୁ ତ ଏଡ଼ିକି ଛୁଆଟା, ତୁ ପୁଅ ହିସାବ ହବୁ। ଭାଇଙ୍କ ଡାକ ଗୁଡ଼ା ଭାରି ଅଲଗା ପ୍ରକାର। ଟୋକା ଆଜିକାଲି ଏମିତି ହେଇଗଲେଣି। ଟୋକା ଠିଆ ହେଇଛନ୍ତି ସେପଟେ, ହାତ ହଲେଇ ଦେବେ, ମୋ ଭାଇ ସବୁ ଏଇ। ବାକି ଏପଟେ ହଁ, ଟୋକା ଡାକିଦବୁ ନୟାଗଡ଼ ଇଏ ବଜାର ଉପରେ ଯାଉଥିବ, ଡାକିଦବୁ ଭାଇ ବେ, ଟୋକାଙ୍କର ଶୁଭିବ ଓ। ଡାକିଦବୁ ଭାଇ କୁଆଡ଼େ ଯାଉଛୁ, ଓହ୍ଲେଇ ପଡ଼ିବ, କହ ସଫଳଟା ଅଛି କି ଦେନ୍ ଦଳେଇ ପାଟିରେ ପକେଇଦି। ଇଏ ହଉଛି ଟୋକାଙ୍କ ଭଲ ପାଇବା। ପାନ ଖଣ୍ଡେ ମାଗିଦେବେ, ତା ଭିତରେ ଯୋଉ ଭଲ ପାଇବା ଅଛି ଇଏ ଆଉ ମିଳିବ? କିନ୍ତୁ ଭାଇରେ, ଏବେ ଯୁଗ ବହୁତ ବହୁତ ବଦଳି ଯାଇଛି। ସାର୍ ମାନେ ଏଠି ବସିଛନ୍ତି, ମାନେ ବଡ଼ କଥା ନୟାଗଡ଼ରେ ହେଉଛି ବୋଇତ ବନ୍ଦାଣ ମହୋତ୍ସବ। ସଂସ୍କୃତି ଆଉ ପରମ୍ପରାକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ କରାଯାଏ। ମୁଁ ଆଜି ସକାଳୁ ଯେତେବେଳେ ଉଠିଲି, ମୋର ପ୍ରୋଗ୍ରାମ ଅଛି ନୟାଗଡ଼ରେ, ମୁଁ ଜାଣିଛି। ଆମର ଜଣେ ଭାଉଜ ମୁଁ ଉଠିଲା ବେଳକୁ ହାଇ ମାରିକି ଉଠିଲେ, ନାଇଟ୍ ପିନ୍ଧି 8ଟା ବେଳେ। ମୁଁ କହିଲି ଭାଉଜ ତମେ ଯାଇନ କି ଭସେଇବା ପାଇଁ ଡଙ୍ଗା? କହିଲେ ଡଙ୍ଗା କ'ଣ? ମୁଁ କହିଲି ତୁମେ ଡଙ୍ଗା କ'ଣ ଶିଖିନ? କହିଲେ ସିଏ ଯୋଉ ଡାକିକି ଯୋଉ ଭସାନ୍ତ, କିଏ ଯାଉଛି ଘର ଭିତରେ ଗୋଟେ ବାଲ୍ଟିରେ ଭସେଇ ଦେଇଛି, ଏଇ ଦେଖୁନା। ଏଠିକି ପହଞ୍ଚିଲି, ସଂସ୍କାର ସଂସ୍କୃତି କେମିତି ବଦଳିଛି ସେଇଠୁ ଆରମ୍ଭ କରୁଛି। ଆଗରୁ ଯେତେବେଳେ ଷ୍ଟାର ମାନେ ଆସିଛନ୍ତି, ବଡ଼ ବଡ଼ ଲୋକ ଏଠିକି ଆସିଥିବେ, ବଡ଼ ବଡ଼ ଷ୍ଟାର ମାନଙ୍କର ଫଟୋ ମରା ହେଇଛି ଆସିଥିବେ। ତ ଯେତେବେଳେ ଆସୁଥିଲେ ଲୋକ ଫଟୋଗ୍ରାଫ ନେଉଥିଲେ ନା କ'ଣ ସାର୍? ଆଗରୁ ଫଟୋଗ୍ରାଫ ନେଉଥିଲେ, ଅଟୋଗ୍ରାଫ ନେଉଥିଲେ, ବର୍ତ୍ତମାନ ଫଟୋଗ୍ରାଫ ସମୟ। ଆମ ବେଳେ ସେଲ୍ଫି। ମୁଁ ଗାଡ଼ିରେ ବସିଛି, ଗୋଟେ ଭାଇ ଆସି ଡାକିଲା, କହିଲା ଭାଇ ବେ କାଚ ଖୋଲ। ମୁଁ କହିଲି କ'ଣ ହେଇଛି? କହିଲା ଖୋଲ। ଯେମିତି କହିଲା ମୁଁ କହିଲି ସାର୍ ପେଣ୍ଟ ସାର୍ଟ ଖୋଲିବା କଥା କହୁଛି। ମୁଁ କାଚ ଖୋଲି, କହିଲା ମୁହଁ ବାହାରକୁ ବାହାର କର, ମୁଁ ଗୋଟେ ସେଲ୍ଫି ନେବି। ମୁଁ ଏମିତି ଜିରାଫ ଭଳିଆ କାଢ଼ିଲି କାଚ ବାହାରକୁ, ସିଏ ଖିଚି ମତେ ଫିଲ୍ ହେଲା ଯେମିତି ମୋ ମୁହଁ ନୁହଁ, କହିବୁ ଏଇଟା ବାରକୋଡ଼। ବରା ଖାଇକି ପଇସା ଦେଲେ। ସେଠୁ ଉଠେଇକି ଆସିଲି, ଗୋଟେ ଝିଅ ଆସି ପହଞ୍ଚିଲା। ଆଜିକାଲି ଝିଅ ଦେଖିବ କେମିତିଆ, ଯୋଉ ବୋଇତ ବନ୍ଦାଣରେ ଡଙ୍ଗା ଭସଉଛନ୍ତି, ଝିଅଙ୍କର ଯୋଉ ନାଚ, ଏ କାର୍ତ୍ତିକ ପୁନେଇ ଡଙ୍ଗା ଭସା ତା ବାଟରେ। ମୁଁ ଗୋଟେ ଝିଅକୁ ପଚାରିଲି, ଆଲୋ ମା କହିଲୁ ଆ କା ମା ବୋଇ ମାନେ କ'ଣ? କହୁଛି ସେଗୁଡ଼ା ମୁଁ ଜାଣିନି। ମୁଁ କହିଲି ଆଉ ତାହେଲେ କ'ଣ ଜାଣିଛୁ? କହିଲା ଡଙ୍ଗାଟା ଭସେଇଦେଲି, ମେରେ ସାଜନ କେ ଘର ମୁଝେ ଇଏ କଥା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ ମୁହଁ ଲୁଚେଇ କହେ। ଇଏ ଥିଲା ଗୀତ ଆଗରୁ ଏମିତିଆ, କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ଅଛି, ମୋ ଭାଇ ଯିଏ ଶୁଣିଥିବ ଏକାଥରେ କହିବ, ତୁମର ନିହାତି ଦରକାର। ବାସ୍, ଯେତିକ କହିଲ ଗୋଟିଏ ଥର ମତେ ଖାଲି କୁହ କ'ଣ ପାଇଁ ଦରକାର। ଯେତିକ କହିଲ ଗୋଟିଏ ଥର କୁହ କ'ଣ ପାଇଁ ଦରକାର। ଗୀତ କେମିତିଆ କେମିତିଆ ବାହାରୁଛି। ଟିକେ ଖାଲି ପାଣି ପିଇଦେବି କି? ତା ବାହା ହେଇଥିଲୁ କେମିତି ଭଲ ପାଇଥିଲୁ? ତୁ କାଳେ ଜେଜେକୁ ଭଲ ପାଇକି ବାହା ହେଇଥିଲୁ? ଜେଜେମା କହୁଛି ଆଉ ଜାଣିନୁ କି ମୁଁ ଭଲ ପାଇକି ବାହା ହେଇଥିଲି? ମୁଁ କହିଲି ଆଲୋ କେମିତି ଭଲ ପାଇଥିଲୁ? କହିଲା ମୁଁ ଭଲ ପାଇକି ଯଦି ବାହା ନ ହେଇଥାନ୍ତି ତୋ ଭଳିଆ କୁଳାଙ୍ଗାର ଜନ୍ମ ହେଇଥାନ୍ତା କେମିତିରେ ବାଡ଼ି ପଡ଼ା।
ମୁଁ କହିଲି, ଆଚ୍ଛା, କଣ କେମିତି ଭଲ ପାଇଥିଲୁ? କହିଲେ, ଆମ ବେଳେ କେମିତି ପ୍ରେମ ହୁଏ ଶୁଣୁ। ମୁଁ କହିଲି, ଜେଜେମା, ତତେ ଜେଜ କେମିତି ପଟେଇଥିଲା? ଯାଇଛି ନଈ କୂଳରେ ଏମିତି କିଣି ବଇଛି, ହଠାତ୍ ସେଇ ବାଟେ ଗୋଟେ କିଏ ଚଗଲା ଟୋକାଟେ ଗଲା, ଗୋଇଠା ମାରିଦେଲା, ମୁଁ ଢାଳ ଢାଳି ହେଇଗଲା ପାଣି। କହିଲା ପାଣି ନାହିଁ। ସେଇ ଟାଇମରେ ତୋ ଜେଜ ଗଲା, ପାଣି ଥୋଇଲା, କହିଲା, ସାବିତ୍ରୀ, ମୁଁ ତତେ ଭଲ ପାଏ। ଏତିକି କହିଛି, ତାପରେ ଚଉଠି ଦିନ ଓଢ଼ଣା ଦେବି। ବାହାଘର ବେଳେ ଗୀତ କେମିତି ଥିଲା? ଭାରି ଚମତ୍କାରିଆ କଥା। ଯେହେତୁ ନୟାଗଡ଼ ମାଟିରେ ମୁଁ ଠିଆ ହେଇଛି, ଏଠି ସଂସ୍କାର ସଂସ୍କୃତିକି ସମ୍ମାନ ଦିଆଯାଏ। କାନ୍ଦଣା ଗୀତ କେମିତି ଥିଲା? ସମସ୍ତେ ତାଳି ଦେଲେ ପଦେ କାନ୍ଦଣା ଗୀତ ଗାଇବି ମୁଁ। ଜେଜେମା, କାନ୍ଦଣା ଗୀତ କେମିତି ଥିଲା? କହିଲା, ମୁଁ ଆସିଲା ବେଳେ ବାପାକୁ କୁଣ୍ଢେଇକି ଅଧଘଣ୍ଟେ କାନ୍ଦିବି, ବାପା ଲୋ, ମୁଁ ଯିବିନି ଶାଶୁ ଘରକୁ, ମତେ ବାହାଘର କରନି। ବାପା କହିବ, ଯା ଲୋ ମା ଯା, ଶାଶୁ ଘରକୁ ଯା। ମୁଁ କହିଲି, କେମିତି କାନ୍ଦିଲୁ? କହିଲା, ମୁଁ ଦେଖିଲି ତୋ ଜେଜ ସ୍ଲାଇଡ ଚନ୍ଦା, ତା ଉପରେ କିଛି ନାହିଁ, ପୁରା ଫାଙ୍କା। ମୁଁ କହିଲି, ତାପରେ କଣ କଲୁ? କହିଲା, ତୋ ଜେଜୁକୁ ଦେଖି ମୋ ଦାଦାକୁ କୁଣ୍ଢେଇକି ପଦେ ଗୀତ ଗାଇଲି। କଣ ଗାଇଲା ମୋ ଜେଜେମା? ଇଏ ଭଙ୍ଗା ସାଇକଲ, ଏ ଭଙ୍ଗା ହେଣ୍ଡଲ ବଙ୍କାଲୋ କକା, ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା। ମୁଁ କହିଲି, ଏମିତିଆ ଗୀତ ଥିଲା ଟୋକାଲୋ କକା। ନନା, ତମେ କାହିଁ ମୁଣ୍ଡ ଲୁଚଉଛ? ମୁଁ ଜାଣି ସାରିଲିଣି ତମର ନାହିଁ ବୋଲି। ଆରେ ନାତିଆ, ତମ ବେଳେ ବାହାଘରେ କଣ ଗୀତ ଗାଉଛନ୍ତି? ମୁଁ କହିଲି, ଆଲୋ ଜେଜେମା ଶୁଣୁ, ଆମ ବେଳେ ଗୋଟେ ଝିଅ ବାହା ହେଇକି ଗଲା ବେଳକୁ କଣ ଗାଉଛି ଶୁଣୁ। ଆଲୋ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ଝିଅ ପିଲା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ଆଲୋ ଶ୍ୱଶୁରା ଚଢ଼ି ବୁଲେଟ ଚଢ଼ିବି, ଯାହାର ଫାଟୁଛି ଫାଟୁ, ଝିଅ ପିଲା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ଦୁଆର ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଏ ସିନ୍ଦୁର, ମୁଁ କି ଦୋଷ କରିଥିଲି ବାପା ତୁମର, ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର। ଝିଅ ଗାଇକି ଯାଉଥିଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। କିନ୍ତୁ ବର୍ତ୍ତମାନ ବାପା ଗାଉଛି। କହିଲା, ବାପା କଣ ଗାଉଛି? ମୁଁ କହିଲି, ବାପା ଟିଭି ଦେଇଛି। ଭାଉଜ, ତମ ବାହାଘରେ ଟିଭି ଆଣିଛ? ହଁ। ୱାସିଂ ମେସିନ୍ ଆଣିଛ? ହଁ। ଫ୍ରିଜ ଆଣିଛ? ଗଡରେଜ ଆଣିଛ? ସବୁ ଆଣିଛ। ତାମାନେ ବାପା ଯେହେତୁ 10 ଲକ୍ଷ ଟଙ୍କାର ଜିନିଷ ଦେଇଛି, ବାପା ଗାଇବନି? ଆମ ଗାଁରେ ଗୋଟେ ବାହାଘର ହଉଥିଲା, ସିଏ ବାପାର ମଉସା ଗାଉଛି। ଝିଅ ଗାଇଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସୁନ୍ଦର। ତାପରେ ବାପା ଗାଉଛି, ତତେ କେମିତି ବୁଝେଇବି କହଲ ଗେଡ଼ି, ତୁ 10 ଲକ୍ଷ ନେଇ ଘରୁ ଭିଡ଼ି। ଯେମିତି ପ୍ରେମ କରୁଛ, ହାତ ଟେକିଲ। ଗୋଟେ, ଦିଟା, ତିନିଟା, ମାନେ ତମେ ତିନି ଜଣ କେବଳ ଏ ଏରିଆରେ ବାଳୁଙ୍ଗା। ଚାରି, ପାଞ୍ଚ। ଇଏ ଯୋଉ ଟୋକା ଭଲ ପାଉଥିବ, ହଠାତ୍ ବାପା କହିବେ, ସେ ଟୋକା କଣ କରିଛି? ତାର ସରକାରୀ ଚାକିରି ଅଛି। ଇରେ ସିଏ ତୁ ଡାକ୍ତରକୁ ବାହା ହୋ, ପୋଲିସ କି ବାହା ହୋ, ଇଞ୍ଜିନିୟରକୁ ବାହା ହୋ, ସରକାରୀ ଚାକିରି ଅଛି କହିକି ବାହାଘର କରିଦେଲା। ଇଏ ଟୋକା ଆମ ଗାଁରେ ଗୋଟେ ବାଣ୍ଠୁ ବୋଲିକି ସିଏ ଡାଲି ବାଲ୍ଟି ଧରିକି କାନ୍ଦୁଛି, କହୁଛି ପଳେଇଲା। ମୁଁ କହିଲି, ଏବେ କଣ ହେଇଛି? କହିଲା, ମାଣ୍ଡୁ ପଳେଇଲା। ମୁଁ କହିଲି, ମାଣ୍ଡୁ ପଳେଇଲା, ତୁ କାନ୍ଦୁଛୁ କାହିଁକି? କହିଲା, ଭାଇ, ବାପାକୁ ପଦେ ଦେଲୁ, ମୋ ପାଇଁ ପଦେ ହବ କି? ମୁଁ କହିଲି, ନେ ଗୋଟେ କାଗଜ ଅଛି, ଗାଇଦେଲୁ। ଟୋକା ଗାଇଲା, ବାପା ଗାଇଲା, ତତେ କେମିତି ବୁଝେଇବି କହଲ ଗାଡି, କିଛି କୁହ। ଝିଅ ଓଢ଼ଣା ତଳେ ବଇଛି, କହିଲା, ଟୋକା କଣ ପଚାରିଲାଣି, କିଛି କୁହ। ଝିଅ ସେଠୁ କହୁଛି, ତମର ଗାଈ କେଇଟା? ହଠାତ୍ ଟୋକା ପୁଣି ଥରେ ପଚାରୁଛି, କିଛି କୁହ। ଝିଅ ଓଢ଼ଣା ତଳୁ କହୁଛି, ତମର ଛେଳି କେଇଟା? ଟୋକା କହୁଛି, ମାରିବି ଗୋଇଠାଟେ ମାରିଦେବି, ତତେ ଗୋଟେ ରୋମାନ୍ସରେ ପଚାରୁଛି, କିଛି କୁହ, ତୁ ସେଠି ହସିବୁ ନା? ଆଉ ଝିଅ କହିଲା, ରୁହ ରୁହ, ଆଉ ଥରେ ଗାଅ, ମୁଁ ହସୁଛି କହିକି ଟୋକା ଗାଇଲା, କିଛି କୁହ। ଝିଅ ଓଢ଼ଣା ତଳୁ, ନା ନା। ଟୋକା, କିଛି କୁହ। ଝିଅ ଓଢ଼ଣା ତଳୁ, ନା ନା। ଟୋକା ଯେତେବେଳେ କହିଦେଲା, ଏ ରାତି ସରି ଯାଉଛି, ଏତିକି କହିଛି, ଝିଅ କହିଲା, ଏଲୋ ଆଲୋ, ମତେ ହସିବା ପାଇଁ କହିଥିଲେ, ମୁଁ ହସିନି। ଝିଅ ସେଠୁ ଓଢ଼ଣା ତଳୁ ହସିଲା। ଟୋକା ତମ
ଇରେ ନବୀନା, ଇରେ ନାଗା, ଇରେ ମୁନ୍ନା।
ମୁନା କେହି ନା ନା ଗୋଟେ ଓ କହିବନି ଗୋଟେ ଇଏ ଦୃଷ୍ଟିରୁ। ହଁ।
ଇରେ ମୁନ୍ନା।
ଦେଖୁନୁ, 100 ଜଣ ମୁନା ବାହାରିଲେ ଏକାଥରେ।
ଇରେ ନାଗୁ, ଇରେ ଗଳିଆ। ଏଇ ଅନାନି କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହଲୋ, ବିଦ୍ୟାଦାନ କରିବାରେ।